हम छत्तीसगढ़ से यहाँ घूमने के लिए आए हैं।
आज यहाँ पे आए, घूमे, कैसा लगा सब कुछ?
बहुत अच्छा लगा, वेदर भी बहुत अच्छा है। नरसिम्हा भगवान का मंदिर है यहाँ पे, झरना भी है, एक तीर्थ स्थल जैसा है यहाँ पे, घूमने लायक जगह है। थोड़ी सफाई की यहाँ पे ज़रूरत है और थोड़ा व्यवस्थित करना चाहिए। यहाँ पे कचरा बहुत ज़्यादा है, कुछ डस्टबिन बना देंगे तो यहाँ पे सफाई अच्छे से हो जाएगी।
और कुछ सजेस्ट होना चाहिए?
बस गवर्नमेंट से यही कि थोड़ा सा बस सफाई की ज़्यादा ज़रूरत है यहाँ पे और कंजेस्टेड हो रहा है बस, और क्या, सब सही है बाकी।
स्टार्ट करें? ठीक है। तो ये जो है मंदिर परिसर में जो है थोड़ी सी जो है साफ़ सफाई का अभाव है, ठीक है। तो ये चीज़ को जो है अगर सुधर जाए तो काफ़ी अच्छा रहेगा। बाकी यहाँ का जो है वेदर और पर्यावरण काफ़ी अच्छे हैं, तो इसकी प्रसिद्धि, मंदिर की प्रसिद्धि ही सुन के हम यहाँ पर जो है दर्शन करने आए हैं।
ଇ ଐତିହାସିକ ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ ନରସିଂହନାଥକେ ଆସିକରି ବହୁତ ଭଲ୍ ଲାଗୁଛେ। 2 ବରଷ ପରେ ଯେତେବେଲେ କୋଭିଡ଼ କଟକଣାଟା ହଟି ଯାଇଛେ, ଲୋକଙ୍କର ଭିଡ଼ ଫେର୍ ଆସିଯାଇଛେ ଆଉ ଫେର୍ ଦୋକାନ ବଜାରନୁ ନେଇକରି ସବୁ ଫେର୍ ଚାଲି ବସଲାନ ଆଉ ଲୋକମାନେ ଆସୁଛନ୍, ବିଶେଷ କରିକି ଛତିଶଗଡ଼ରୁ, ଯେନ୍ମାନେ କି ଇନି ଚାଲଧାରକେ ପତିତ ପାବନୀ ଗଙ୍ଗା ସାଙ୍ଗେ ସମାନ ଭାବିକରି ବୁଡ଼ ପକାବାର୍ ଲାଗି ଆସୁଛନ୍। ହଜାର ହଜାର ଲୋକ ଆସୁଛନ୍ ଇଆଡ଼େ ଆଉ ବହୁତ ଭଲ୍ ଲାଗୁଛେ। ତାର୍ ପରିବେଶ ଏତେ ଶାନ୍ତ, ଏତେ ସବୁଜ ପରିବେଶ, ତାପରେ ତାର୍ ଯେତେ ଜୀବଜନ୍ତୁ ଅଛନ୍, ପଶୁପକ୍ଷୀ ଅଛନ୍, ସେଟା ସମଗ୍ର ଦୃଷ୍ଟିକେ ଆକର୍ଷଣ କରଛନ୍ ଆଉ ଯେ ଥରେ ଆସିଲା ସେ ବାରମ୍ବାର ଆସିବାର୍ ଲାଗି ଚାହେଁସି।
ଦେଖୁନ୍, କୋଭିଡ଼-19 ନିୟମ କାନୁନ ଅନୁସାରେ ଦୀର୍ଘ 2 ବର୍ଷ ହେଲା ମନ୍ଦିର ବନ୍ଦ ଥିଲା। ମନ୍ଦିରର ସାଧାରଣ ନୀତି ଯେନ୍ଟା ଦୈନନ୍ଦିନ ସେଟା ଚାଲିଛେ। ଭଗବାନଙ୍କୁ ସାଧାରଣ ହିସାବରେ ଭୋଗ ଲାଗୁଛେ ଆଉ ପୂଜା ଅର୍ଚ୍ଚନା ହଉଛେ ତିନି ଟାଇମ୍। ଆଉ ଯେନ୍ ଆମର ପ୍ରଥା ଥିଲା ହରିହର ପଙ୍ଗତ, ସେଟା ନିୟମ ଅନୁଯାୟୀ, ସରକାରଙ୍କର ନିୟମ ଅନୁଯାୟୀ ସେଟାକେ ଆମେ ବନ୍ଦ କରିଛୁଁ। ଏବେ ପର ମୁହୂର୍ତ୍ତରେ ଯେନ୍ଟା ଅର୍ଡ଼ର ଦେବେ ସେଟା ଆମେ ଫେର୍ ଖୋଲିକରି, ଆଉ ଏଇ ଯେନ୍ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକ ସମାଗମ ହେଲେ ଆମେ ବାହାରେ କିଛି ବ୍ୟବସ୍ଥା କରିଥିଲୁ। ତାର ବାହାରେ ପର୍ଯ୍ୟଟକମାନଙ୍କ ଲାଗି ଯେନ ରୋଷେଇବାସ କରିକି ଖାଇବେ ସେ ଜାଗାରେ ପାଣି ସୁବିଧା, ସଫା ରଫା ସୁବିଧା, ଝରଣା ସଫା ଲାଗି ଲେବର ଲଗେଇକିରି ସବୁ ସଫା କରାହେଉଛି। JCB ଲଗେଇକିରି ଯେନ ବାଲି ପାଟି ଦେଇଛେ ସେଟା କଢ଼ା ହଉଛେ। ଖାଳ ଜାଗା କରାହେଇଛି ଯେନ କି ତୀର୍ଥଯାତ୍ରୀମାନେ ଗାଧୋଇ ପାରବେ। ମନ୍ଦିର ଟ୍ରଷ୍ଟ ତରଫରୁ ବିଭିନ୍ନ ସୁବିଧା କରାହେଇଛି, ଯେନ୍ଟାକି ଭକ୍ତମାନେ ଆସିକିରି ବୁଡ଼ ଦେଇକିରି ଦୀପ ଓହ୍ଲେଇକିରି କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ତ ସମାଗମ ହେଇଥିଲେ। 2 ବର୍ଷ ଯେହେତୁ ବନ୍ଦ ଥିଲା, 20ରୁ 25 ହଜାର ଭିତରେ ଲୋକ ସମାଗମ ହେଇଥିଲେ। ସୁଚାରୁ ରୂପେ ସେଟା ଭକ୍ତମାନେ ଦର୍ଶନ କରିକିରି ଲାଇନ୍ ବାନ୍ଧିକିରି, ଧାଡ଼ି ବାନ୍ଧିକିରି, କୋଭିଡ଼ ନିୟମ କାନୁନ ମାନିକିରି, ମାସ୍କ ଲଗେଇକିରି, ସମସ୍ତେ ଦୂରତା ମେଣ୍ଟେନ୍ କରି ଦର୍ଶନ କରି ଖୁସି ଉଲ୍ଲାସରେ ଯାଇଛନ୍।